ରାୟଗଡ଼ା ଜିଲ୍ଲାର ବ୍ୟସ୍ତବହୁଳ ବ୍ୟବସାୟିକ ପେଣ୍ଠ ମୁନିଗୁଡ଼ାର ରାସ୍ତାଘାଟ ଓ ଡ୍ରେନ୍ ସମସ୍ୟା ବର୍ଷା ଋତୁରେ ଚରମ ସୀମା ଲଙ୍ଘିଛି। ପୂର୍ତ୍ତ ବିଭାଗ, ଆଇଆର୍ଡି ବିଭାଗ, ବ୍ଲକ ଓ ପଞ୍ଚାୟତ ସବୁ ନୀରବ ଦ୍ରଷ୍ଟା। ସାଧାରଣରେ ଚର୍ଚ୍ଚା ହେଉଛି, ମୁନିଗୁଡ଼ାର ରାସ୍ତାଘାଟ, ନାଳ ନର୍ଦ୍ଦମାର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ଇଚ୍ଛା ନାହିଁ କି ଲୋକପ୍ରତିନିଧିମାନଙ୍କର ନିଘା ନାହିଁ। ଖରାଦିନ ତମାମ ଏମାନେ ଯେହେତୁ ଏସବୁର ଉନ୍ନୟନ ପାଇଁ ଚିନ୍ତା କଲେନି, ଏବେ ବର୍ଷା ଋତୁରେ ଏମାନେ କ'ଣ କରି ପକାଇବେ? ଏମାନଙ୍କର ଗଠନାତ୍ମକ ମନୋବୃତ୍ତି ଆଦୌ ନାହିଁ ବୋଲି କିଛି ବ୍ୟବସାୟୀ କଟାକ୍ଷ କରିଥିଲେ। ପ୍ରକୃତରେ କ'ଣ ପାଇଁ ଦୀର୍ଘ ବର୍ଷ ହେବ ରାସ୍ତାଘାଟ, ଡ୍ରେନ୍ ସଫା ଓ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ହେଉନାହିଁ? ସରକାରଙ୍କ ତହବିଲରେ ମୁନିଗୁଡ଼ା ଉନ୍ନୟନ ପାଇଁ ଅର୍ଥର ଅଭାବ ନା ଲୋକପ୍ରତିନିଧି ଓ ପ୍ରଶାସନର ମୁନିଗୁଡ଼ା ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ? ସାଧାରଣ ଜନତା ଏସବୁର ଖିଅ ଖୋଜି ପାଉନଥିଲା ବେଳେ ଜୀବନ ଜୀବିକାକୁ ନେଇ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁନିଗୁଡ଼ା ସିନେମା ହଲ୍ ରୋଡ ସାଇଡ୍ରେ ଥିବା ଗୋପବନ୍ଧୁ ଦୈନିକ ବଜାର ପରିବା ବଜାର ବେପାରୀ ଓ ଆମିଷ ବେପାରୀଙ୍କ ନିମନ୍ତେ ଗଲା ଦେଢ଼ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ବେଳେ ଏବେ ଏଠାରେ ମାତ୍ର ଦୁଇ ଜଣ ପରିବା ବେପାରୀ, 20-25 ମାଛ, ମାଂସ, ଚିକେନ ବେପାରୀ ଅଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବା ଦୋକାନୀ ଓ ମାଛ ମାଂସ ଦୋକାନୀ ଗୋପବନ୍ଧୁ ଦୈନିକ ବଜାର ପରିବେଶର ଅସୁବିଧା କାରଣରୁ ଗୋବର୍ଦ୍ଧନ, ଗୁଣ୍ଡିଚା ଛକ, ମେଡିକାଲ ଛକ, ସିଂହଦ୍ୱାର ଓ ବସଷ୍ଟାଣ୍ଡ ଛକରେ ପସରା ମେଲାଇ ବେପାର କରୁଛନ୍ତି। ଏବେ ବର୍ଷା ଋତୁ କାରଣରୁ ମୁନିଗୁଡ଼ାରେ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ପରିସ୍ଥିତି ଅତି ଦୟନୀୟ। ଏଥିମଧ୍ୟରେ ମୁନିଗୁଡ଼ାର ଗୋପବନ୍ଧୁ ଦୈନିକ ବଜାର ରାସ୍ତା ଖାଲଖମା ବର୍ଷା ପାଣିରେ ପରିପୂର୍ଣ୍ଣ ହୋଇଯାଇଛି। ଏଠାରେ ବେପାର କରିବା କଷ୍ଟ ହୋଇ ପଡ଼ୁଥିବା ବେଳେ ଗ୍ରାହକ ଆସିବାକୁ ଅନିଚ୍ଛୁକ। ଆମିଷ ବଜାର ଯିବା କଷ୍ଟକର ଥିବାବେଳେ ଗ୍ରାହକମାନେ ପରିବା କିଣିବାକୁ ଯାଇ ଖାଲଖମାରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଯେତେ ଗୁହାରି କଲେ ବି କେହି ଶୁଣିବାକୁ ନାହିଁ। ଦୁଇ ଚାରି ଟ୍ରାକ୍ଟର ମାଟି, ଦୁଇ ଟ୍ରିପ୍ କ୍ରସର ଗୁଣ୍ଡ ପକାଇ ଦେଇ ଆଜ୍ଞାମାନେ କାମ ସାରି ଦେଉଥିବା ପରିବା ଓ ଆମିଷ ବେପାରୀମାନେ କହୁଛନ୍ତି। ପ୍ରକୃତରେ ଗୋପବନ୍ଧୁ ପରିବା ମାର୍କେଟ ଏତେ କଦର୍ଯ୍ୟ ଯେ ଜମ ବି ଯିବନି। ମୁନିଗୁଡ଼ାର ପ୍ରାୟତଃ ଦେଖିବାକୁ ମିଳୁଛି, ବ୍ୟବସାୟୀ, ଗ୍ରାହକ ଅବା ସାଧାରଣ ଜନତା ଅବା ସଂଗଠନମାନଙ୍କର ଅଭିଯୋଗ, ଆନ୍ଦୋଳନ ନହେଲେ କିମ୍ବା ଗଣମାଧ୍ୟମରେ ସାଧାରଣ ଜନତାଙ୍କର ଅସୁବିଧା ପ୍ରକାଶିତ ନହେଲେ ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ରହୁଛି। ଏଣୁ ଯଥାଶୀଘ୍ର ଗୋପବନ୍ଧୁ ଦୈନିକ ବଜାର ରାସ୍ତା ନିୟମିତ କରିବା ସହ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦିଆଯିବାକୁ ମୁନିଗୁଡ଼ା ଜନସାଧାରଣ ଓ ବ୍ୟବସାୟୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଏଇଟା ମାର୍କେଟ ଦେଇଛି ନା, ଆଉ କିଛି କହିମି, ମାଛ ମାଂସ ବୋଲି ଦେଇଛି ନା, ଏଇଟା ପବ୍ଲିକ ରୋଡ କାଙ୍ଗାଳି କରି ଦେଇଛି କି? ଏଇଟା ପଙ୍କ ବର୍ଷା ଆମେ ବୁକୁରୁ ମରୁଛୁ ଯେ ଆମେ କାହା କହିମୁ? ଆମେ ଗ୍ରୁପ ପଇସା ବାନ୍ଧି ପାରୁନୁ। ହଁ, ଏତଲା କଷ୍ଟ କରିକି ଆମେ ମାରି ଖେଦିଲୁ, ତା ପଛରେ କି ଦେଲୁଣୁ? ହଁ, ମାଛ ଫିଙ୍ଗୁଛୁ ଆମେ, ମାଂସ ଫିଙ୍ଗୁଛୁ ନାହିଁ। ଦେଖ, 2 ବର୍ଷ 3 4 ମାସ ହେଲାଣି ସେ ଲୋକ ଆଉଛି। କାହିଁକି ଲୋକ ଆଉଛି ଆମ ପାଖକୁ? କି ବ୍ୟବହାର ନାହିଁ, କି ଫଳ ନାହିଁ, କି ତୁଣ ଶାଗ ନାହିଁ। ଏ ଦେଖ, ଦେଖ, ଏଇଟା ଆମେ ପାଣିରେ ମରିବୁ। ହଁ, କହୁଛୁ ଆଉ ଯିଏ ଉଠେଇକି ଆମକୁ ଖେଦିଛି ସେ ମାନଉନି କି ଜଣାଉଛୁ ହେଲା। ମୋଟ କର, ନହେଲେ ବୁକୁର ମରିବୁ ମା। ଆମେ କିଛି ମରିଯିବୁ, ଆମେ ବିଷ ଖାଇଦୁ, ତମ ନାଁରେ ରିପୋର୍ଟ ଦେଇଯିବୁ।
ଆଜିକି 2 ବର୍ଷ ହେଲାଣି ଏ ଜାଗାଟା ଦେଇଛନ୍ତି ଆମକୁ। ତାଙ୍କେ ଯେମିତି କହିଲେ ସେମିତି ଆମେ ଆସିକରି ଏଠି ରହିଲୁ। ଏଠିକି କିଏ ମଧ୍ୟ ଆସୁନାହାନ୍ତି। କାଦୁଅ ଜାଗାକୁ କେମିତି ଲୋକ ଆସିବେ? ଆଉ ଆମକୁ କେମିତି ହେଲେ ସହଯୋଗ ନ କଲେ ହେବ ନାହିଁ। ସମସ୍ତଙ୍କୁ ଯାଇ ଯାଇ କହିଲୁନି ସିନା, ଆମର ଗୁହାରି କିଏ ବି ଶୁଣୁନାହାନ୍ତି। ଆଉ କେମିତି ହେଲେ ଏଠିକି କିଏ ମଧ୍ୟ ଆସିବାର ଅଛି ଏବେ। ଦେଖ, ଆମେ କେତେ ପଇସା ପତ୍ର ଉଦ୍ଧାର ଧାର ହେଇଗଲୁଣି ଆଉ ବହୁତ ଅସୁବିଧାରେ ଚଳୁଛୁ ଏଠି। ଗୋଟେ ଛେଳି କାଟିଲେ କିଏ ଆସୁନାହାନ୍ତି, କିଛି ନାହିଁ। ସେ ମାଂସ ଯେମିତି ବି ରହିଯାଉଛି ଆଉ ବେପାର କିଛି ହଉନାହିଁ। କାଦୁଅ ଜାଗାକୁ କିଏ ଆସିବେ? ଗାଡ଼ି ଆଉ ନାହିଁ କିଛି। ଗାଡ଼ି ଆଇବାର ତ ଦୂରର କଥା, କିଛି ବି ନାହିଁ ପୁରା। ଏ କାଦୁଅ ଜାଗା କିଏ ଆସିବେ ଏଠିକୁ? ଚାଲିକି ଆସିବନି ତ ଗାଡ଼ି କେମିତି ଆସିବ? ସେଥିପାଇଁ ପ୍ରଶାସନକୁ ଅନୁରୋଧ କି ଏଇଟା କେମିତି ହେଲେ ମରାମତି କରନ୍ତୁ, ନହେଲେ ଆମେ ଯୋଉ ଜାଗାରେ ଥିଲୁ ସେ ଜାଗାକୁ ଆମେ ପଳେଇ ଯିବୁ।